ନା, ଆମେ କାହାକୁ ବିରୋଧ କରୁନୁ। ଯେହେତୁ ଆମେ ବିଗତ ବର୍ଷରୁ ଆମେ ବାହାରୁ ଲୋକରୁ, ଯେମିତି ଇଂରେଜ ଶାସନ କଲେ ଆମକୁ ଜାଣିଲୁ, ମୋଗଲ ଆସିକରି ଶାସନ କଲେ ଆମେ ଜାଣିଲୁ। ଝାରସୁଗୁଡ଼ା ଏତିକି କେହି ମାନେ ଦକ୍ଷ ନେତା ନାହାନ୍ତି କି ଯେ ବାହାରୁ ଆଣିକରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଯେ ଝାରସୁଗୁଡ଼ା ମାଟିର ଥିବ, ସେ ରିଏଲରେ ଆମର ଝାରସୁଗୁଡ଼ାର କାମର ଉନ୍ନୟନ ଉନ୍ନତିର କରିପାରିବ। ତେଣୁ ଆମେ ସୁନୀଲ ପଣ୍ଡାକୁ, ଯେ ଜିଲ୍ଲା ସଭାପତି ଅଛି ବିଜେପିର, ତାଙ୍କୁ ଆମେ ରିକ୍ୱେଷ୍ଟ, ମାନେ ତାଙ୍କୁ ରିକ୍ୱେଷ୍ଟ ପତ୍ର ଦେବାକୁ ଆସିଛୁ କି ଆମର ଏଇ ଝାରସୁଗୁଡ଼ାରେ ସ୍ଥାନୀୟ ବିଧାୟକକୁ ପ୍ରାର୍ଥୀ କରିବା ପାଇଁ ଆମର ଦାବି। ତେଣୁକରି ଏସବୁ ପତ୍ର ଦେଇକରି ଆମେ ତାଙ୍କୁ କହିବାକୁ ଚାହୁଁଛୁ ଯେ ବାହାରୁ ଯେତିକି ବି ଆମେ ଦେଇଛୁ, ଲାଷ୍ଟ ଇଲେକ୍ସନ୍ ଯେଉଁଟା ହେଲା କି ଆମର ପୁରୁଣା କାର୍ଯ୍ୟକର୍ତ୍ତା ହେଉ କି ପୁରୁଣା ବିଜେପିର ଲୋକମାନଙ୍କୁ ହେଉ, ସେମାନଙ୍କୁ ଆଡ଼େଇକରି ଏ ଯେଉଁ ଏକଛତ୍ରବାଦ ରାଜନୀତି କରିଥିଲେ, ଏସବୁ ଯେମିତି ନ ହେଉ ଆର୍ ଏଇ ସ୍ଥାନୀୟ ଲୋକମାନଙ୍କ କେମିତି ଉପକୃତ ହେବେ, ସେ ବିଷୟରେ ଆମେ ତାଙ୍କୁ ଜଣାଇବା ପାଇଁ ଚାହୁଁଛୁ।
ଲୋକାଲ ବ୍ୟକ୍ତିକୁ ଯଦି ସେ କ୍ୟାଣ୍ଡିଡେଟ୍ ନି କରିବେ, ଆପଣ ଆସନ୍ତା ସମୟରେ କାଣା କରିବେ?
ଆମେ ସେଟା ନିଆଯୋଡ଼ିବ, ତାଙ୍କର ବିରୋଧ କରିବୁ, ଯେମିତି କରି ପାର୍ଟିକୁ ଆମେ ଉପରକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ ଆଉ ୟାଠୁ ବି ଅଧିକ ବଡ଼ ଧରଣର ଘେରାଉ କରିବୁ, ତାକି ବିଜେପି ଅଫିସ୍ ଭଲ ହିସାବରେ ଝାରସୁଗୁଡ଼ା ପାଇଁ, ଝାରସୁଗୁଡ଼ା ଲାଗି କାମ କରୁ।
ମୋର୍ ନାଁ ହଉଛେ ରବି ରୋହିଦାସ। ମୁଇଁ ଝାରସୁଗୁଡ଼ା ସରବାହାଲର ସ୍ଥାନୀୟ ବାସିନ୍ଦା। ଆଜି ଆମେ ଏଇ ସରବାହାଲରେ ଥିବା ବିଜେପି ଅଫିସ୍ ଘେରାଉ କରିଛୁଁ, କାରଣ ଆମକୁ ବିଗତ ବର୍ଷ ହେଲା ବାହାରୁ ଜଣେ ଆସି ଏଠାରେ ଶାସନ କରୁଛି ବିଜେପିରୁ। ତେଣୁ ଆମେ ଆଜି ଏଠାକୁ ଆସିଛୁଁ ଯେ ଆମକୁ ଗୋଟେ ସ୍ଥାନୀୟ ବିଧାୟକ ଦରକାର। ତ ଆମେ ଏଠାକାର ସଭାପତିକୁ ଅନୁରୋଧ କରୁଛୁ ଯେ ଏଠାରେ ଜଣେ ସେ ସ୍ଥାନୀୟ ବିଧାୟକ ଭାବେ ଜଣକୁ ଘୋଷିତ କରନ୍ତୁ ଏବଂ ଆମକୁ ଜଣେ ସ୍ଥାନୀୟ ବିଧାୟକ ଦରକାର।